ନମସ୍କାର, ଜୟ ଜଗନ୍ନାଥ। ମୁଁ କରଣ ସିଂ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଦୀର୍ଘ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ, ହଁ ଦର୍ଶକ ବନ୍ଧୁ, କଠିନ ପରିଶ୍ରମ ପରେ ଓପେରା ଓଡ଼ିଶା ସମ୍ରାଟ ଏବେ ମାର୍କେଟକୁ ଓହ୍ଲେଇଛି। ଏବେ ତାର କ୍ୟାମ୍ପ ଷ୍ଟାର୍ଟ କରିଦେଇଛି। ଆପଣମାନେ ଜାଣିଥିବେ, ଦୀର୍ଘ 2 ମାସ ଧରି ରିହର୍ସାଲ୍ ଚାଲିଥିଲା, ନାଟକ ରିହର୍ସାଲ୍ ଚାଲିଥିଲା ଧାକୁଲେଇ ପୀଠ ପାଖରେ। ରିହର୍ସାଲ୍ ସରିଗଲାଣି, ଏବେ ତାର କ୍ୟାମ୍ପ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଆମେମାନେ ଆସି ପହଞ୍ଚିଛୁ, ଆପଣମାନେ ଦେଖୁଛନ୍ତି, ଏବେ ମୁଁ ଆସି ପହଞ୍ଚିଛି ଅଂଶୁପା ଏରିଆରେ। ଅଂଶୁପାର କନ୍ତପହରା ଗାଁରେ କ୍ୟାମ୍ପ ପଡ଼ିଛି। ତ ନାଟକ ତ ତାର ହେବ ଆପଣମାନଙ୍କୁ, କିନ୍ତୁ ଆଜି ଏ ଭିଡ଼ିଓଟି ଯେଉଁ ଖାସ୍ ବନା ହେଇଛି, ଏ ଭିଡ଼ିଓଟି ଖାସ୍ ହେଉଛି ଆପଣମାନଙ୍କ ଭାଇଙ୍କ ପାଇଁ। କାହିଁକି ନା ଆପଣମାନେ ସବୁବେଳେ ମୋତେ ସିରିଏଲରେ, ଟିଭିରେ, ଟେଲିଭିଜନରେ ଏବଂ ଫିଲ୍ମରେ ଦେଖିଥିଲେ, କିନ୍ତୁ ଆପଣ ଯାତ୍ରାରେ ଆକ୍ଟିଂ କରିବା ଦେଖିନଥିଲେ। ତ ଆଜି ଆପଣମାନେ ଦେଖିବେ ଆପଣଙ୍କ ଭାଇର ଯାତ୍ରାର ଆକ୍ଟିଂ। ତ ଆଉ ଡେରି କରନ୍ତୁନି, ଚାଲନ୍ତୁ। ଆଜି ଓପେରା ଓଡ଼ିଶା ସମ୍ରାଟ ତାର ଜବରଦସ୍ତ ନାଟକ କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ ନାଟକ ଆଜି ମଞ୍ଚସ୍ଥ କରିବ। ସେଇ ନାଟକରେ ଆପଣଙ୍କ ଭାଇର ଗୋଟେ ଛୋଟିଆ କ୍ୟାରେକ୍ଟର ଅଛି, ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର। ତ ଆପଣମାନେ ସିରିଏଲ୍ ଦେଖିଥିଲେ, ଫିଲ୍ମ ଦେଖିଥିଲେ, ଏବେ ଯାତ୍ରାରେ ଆକ୍ଟିଂ ଦେଖିବେ। ଯଦି ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଖରାପ ବି ଲାଗିଲା, ତାହେଲେ ଗାଳି ନିଶ୍ଚୟ ଦେବେ, ତାକି ଆପଣ ଭାଇ ଜାଣିପାରିବ କି ଆକ୍ଚୁଆଲି ଯାତ୍ରାରେ କରିପାରୁଛି କି ନ କରିପାରୁଛି। ତ ଚାଲନ୍ତୁ, ଏବେ ଜବରଦସ୍ତ ଗେଟ୍ ଦେଖିବା, ଲାଇଟ୍ ସାଉଣ୍ଡ ଦେଖିବା, ମ୍ୟୁଜିକ୍, ମେଲୋଡ଼ି ସବୁ ଏନ୍ଜୟ କରିବା। ତାପରେ ଆପଣଙ୍କ ଭାଇର ପରଫର୍ମାନ୍ସ ବି ଏନ୍ଜୟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟାର। ଆପଣ ଭାଇ ଏମିତି କେତେ କେତେ ଭିଡ଼ିଓ ଅପଲୋଡ଼ କରିବ। ଆଉ ବେଲ୍ ବଟନକୁ ନିଶ୍ଚୟ ଦବାଇ ଦେବେ, ତାକି ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ ଆଉ ତମେ ଭିଡ଼ିଓ ଫାଷ୍ଟ ଦେଖିବ। ତ ଆଉ ଡେରି କରନ୍ତୁନି, ଚାଲନ୍ତୁ ଦେଖିବା ଓପେରା ଓଡ଼ିଶା ସମ୍ରାଟର ଗେଟ୍, ଲାଇଟ୍, ସାଉଣ୍ଡ, ମେଲୋଡ଼ି ଆଉ ଭାଇର ପରଫର୍ମାନ୍ସ। ଭାଇ ଓ ଭଉଣୀମାନେ, କ୍ୟାମ୍ପ ପଡ଼ିଛି ଏବେ ଅଂଶୁପା ଏରିଆରେ। ଗୋଟେ ଗାଁ ହେଉଛି କନ୍ତପହରା। କନ୍ତପହରା ଗାଁରେ କ୍ୟାମ୍ପ ପଡ଼ିଛି। ଆପଣମାନେ ଦେଖୁଛନ୍ତି ଗେଟ୍, ଏଇଟା ହେଉଛି ଓପେରା ଓଡ଼ିଶା ସମ୍ରାଟର ଗେଟ୍। କେତେ ଜବରଦସ୍ତ ଗେଟ୍ କରାହେଇଛି, ଏକଦମ ଷ୍ଟିଲ୍ ଚକାଚକ ନ୍ୟୁ ଗେଟ୍। ଆପଣମାନେ ଦେଖୁଛନ୍ତି, ନାମୀ ଦାମୀ କଳାକାରମାନଙ୍କୁ ନେଇ ଗଢ଼ି ଉଠିଛି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଓପେରା ଓଡ଼ିଶା ସମ୍ରାଟ। ଏଇଟା ତ ଆପଣ ଗେଟ୍ ଦେଖିଲେ, ଏବେ ଭିତରକୁ ଚାଲନ୍ତୁ, ଆପଣ ଦେଖିପାରିବେ। ଆଜି ହେଉଛି ପ୍ରଥମ ଦିନ, ଆଜି ହେଉଛି ପ୍ରଥମ ଦିନ, କିନ୍ତୁ କେତେ ଅଡ଼ିଏନ୍ସ ଭର୍ତ୍ତି ହେଇକି ବସିଛନ୍ତି। ପୁରା ହାଉସଫୁଲ୍ ଶୋ ଚାଲିଛି, ମାନେ ସିଟ୍ କହିବାକୁ ଗଲେ ଫାଙ୍କା ନାହିଁ, ପୁରା ହାଉସଫୁଲ୍ ଚାଲିଛି। ଏଇଟା ଦେଖନ୍ତୁ, ପୁରା ପ୍ୟାକ୍, ପୁରା ଅଡ଼ିଏନ୍ସ ଏକଦମ ପ୍ୟାକ୍ ପୁରା। ମାନେ ଗୋଟିଏ ଆପଣ ଯଦି କାଁ ଭାଁ ଦେଖିବେ, ଆ ଭିତରେ ବୋଧେ ମୋତେ ଲାଗୁଛି 60ରୁ 70% ଲେଡ଼ିଜ୍ ବସିଛନ୍ତି, ଜେଣ୍ଟସ୍ ବସିଛନ୍ତି। ଆହୁରି କେତେ ଲୋକ ସେପଟକୁ ଠିଆ ବି ହେଇଛନ୍ତି। ମୁଁ ତ ସେପଟ ସାଇଡ଼କୁ ଯାଇ ବି ପାରୁନି, ମୁଁ ଏପଟ ସାଇଡ଼୍ରେ ଅଛି, ଏଣ୍ଟ୍ରି ସାଇଡ଼୍ରେ। କିନ୍ତୁ ପୁରା ଅଡ଼ିଏନ୍ସ ଭର୍ତ୍ତି ହେଇକି ଅଛନ୍ତି। ତ ଆପଣମାନେ ବି ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଏବଂ ପୁରା ଭରପୁର ଏନ୍ଜୟ କରନ୍ତୁ, ମେଲୋଡ଼ି ଏନ୍ଜୟ କରନ୍ତୁ, ଭାଇର ପରଫର୍ମାନ୍ସ ବି ଏନ୍ଜୟ କରନ୍ତୁ।
କାହା ପାଦ ଶବଦ ନିଦ ଭାଙ୍ଗିଛି, କିଏ ଆସି ଛପି ଛପି ଓଠ ଛୁଁଛି, ହାୟ ଓଠ ଛୁଁଛି। କାହା ପାଦ ଶବଦ ନିଦ ଭାଙ୍ଗିଛି, କିଏ ଆସି ଛପି ଛପି ଓଠ ଛୁଁଛି, ହାୟ ଓଠ ଛୁଁଛି।
ସାର୍, ମୋ ପୁଅ ଯୋଉ ଭୁଲ କରିଛି ତାକୁ ଶାସ୍ତି ଦେଇସାରିଛି। ମୋତେ ଆପଣ ଆରେଷ୍ଟ କଲେ ମୋ ସମ୍ମାନ ଚାଲିଯିବ, ମୋ ମା ନିଜ ସବୁ ମାଟିରେ ମିଶିଯିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଇଲେ ଦେଖ ବା, ବୁଢା ବୟସ, ପାକେଲା କେଶ, ପାଟିରେ ଅମୃତ, ହାତରେ ବିଷ। ବାପ ପୁଅ ମିଶି ଗୋଟେ ଝିଅର ଜୀବନଟାକୁ ତ ବର୍ବାଦ କରିଦେଲ। ଆଉ ପୁଅ ସେଠି ଆଉ ଗୋଟେ ଝିଅ ପ୍ରେମ ପଡି ଥାଇ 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 ହଉଛି। ବାପ କହୁଛି ଗଲା ମୋ ଇଜ୍ଜତ ଚାଲିଯିବ। ଦେଖ ବା।
ନାଇଁ ନାଇଁ, ଇଜ୍ଜତକୁ ଯଦି ତମର ଏତେ ଭୟ, ତାହେଲେ ସେମିତି ପୁଅକୁ ବିଷ ଦେଇ ମାରିଦେଲନି କାହିଁକି? ସାର୍, ଇଏ ଆଜ୍ଞା ନାଟକ କରୁଛନ୍ତି। ଆଗ ବାପାକୁ ଆରେଷ୍ଟ କରନ୍ତୁ, ଆପେ ଆପେ ପୁଅ ଧରା ପଡ଼ିଯିବ। ଆରେଷ୍ଟ କରନ୍ତୁ ଆଗେ।
ର ବା, ଗୋଟେ ବୋହୂକୁ ନିର୍ଯାତନା ଦେଇ, ଧୋକା ଦେଇ ପୁଅକୁ ଅନ୍ୟତ୍ର ବିବାହ କରିବା ସଙ୍ଗୀନ ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି, ଆରେଷ୍ଟ କରୁଛି। ହରି କନେଷ୍ଟବଳ ବାଡ଼ିକିଆ ହାତେ ଅନେଇକି ଠିଆ କଣ ବା? ଯା ଯା, ସାର୍କୁ ବାନ୍ଧି ନେଇ ବା।
ବାନ୍ଧି ନେଇଯାଅ, ଯା।
ଭଲରେ ବାନ୍ଧିବୁ ବା।
ଏ ସମୁଦି, ବାପ କର୍ମ ଫଳ ପୁଅ ଉପରେ ପଡେ।
କଣ ହେଲା?
ହେଲେ ପୁଅ କର୍ମ ଫଳ ମତେ ଆଜି ଭୋଗିବାକୁ ପଡିଲା। ହେଲେ ତମେ ଯୋଉ କର୍ମ କରୁଛ, ସେ କର୍ମ ଫଳ ଯେମିତି ମୋ ବୋଉ ଉପରେ ନ ପଡେ, ଏଇ କଥାଟା ମନେ ରଖିଥିବ।
କଣ?
ଇଲେ ର ବା, ହେଲେ ଯାଉନୁ। ଆରେ ମୁଁ ଟାଣି ଟାଣି ନେଇକି ପଳାରେ।
ସତରେ ସତରେ ଧରମ ମାମୁଁ, ମୁଁ ଆଜି ବିଶ୍ୱାସ କରୁଛି ତମେ ମୋ ଧରମ ମାମୁଁ ନୁହଁ, ତମେ ମୋ ବାପା। ଆଉ ନା ମାମୁଁ ଫାମୁଁ ନାହିଁ କିଛି ମାନିବି।
ଭଣଜା।
ଓ କଣ କଣ କହିଲା?
ବୁଢା ତ ଆରେଷ୍ଟ ହେଇକି ଗଲା।
ଗଲା।
ଜ୍ୱାଇଁ ପୁଅ ଆଉ ଫେରିବନି।
ନା।
ଆମେ ସମସ୍ତେ ମିଳିମିଶିକି ଏଇଠି ରହିବା ଆଉ।
ତମ ପ୍ରେମ ଗପ ସେତିକି ଥାଉ, ଡେରି ହେଲାଣି ବା। ରମଣୀ ରମଣ, ଆଟା ଦିଅ, ଯିବି ବା, ଡେରି ହେଲାଣି।
କଣ? ର ରାସ ରସିକ, ଟିକେ ମଟନ ଫଟନ ଝୋଳ କରିବା, ବାକାଡ଼ି ଲେମନ ଟିକେ ନବା। ହଁ।
ଏଇ ଦେଖ ବା, ଗଛରେ ଫଳିଛି ଫଳ, କାଉ ବାରିଖିଆ ଅନେଇ ଯାଇଛି କରିବାକୁ ଟିକେ ଗେଲ। ଏଇଠି ରମଣୀ ରମଣ, ତମେ ଝୋଳ କର କି ସେଇଟା କର, ମୋ ମାଲଟା ମତେ ଦେଇଦିଅ, ମୋର ଏପଟେ ତେଲ ବାହାରି ପଡ଼ିଲାଣି ଯେ।
ନେ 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 ନେ, ଏତିକି ରଖ, ଆଉ ଫୋନ ପେରେ ପଠେଇଦେବି, ଯା।
ହେଇଠି ରମଣୀ ରମଣ, ନାଗର ବାଜୁଛି ବଜାରେ, ନାଗର ବାରକୁ ଅନେଇ ଯାଇଛି, ନାଗର ବୁଲୁଛି ହଜାରେ।
କଣ? ହଁ।
ଏଇଠି ଯିବ ବା, ରାତିକି ଯିବ, ମୁଁ ଅନେଇଥିବି, ଆସିବ ମୋ ଧନଟା ପରା ଆସିବ।
ନାଇଁ, ମୋର ଆଜି ଇଚ୍ଛା ନାହିଁ, ତୁ ଯା। ଶଳା ମାଇଚିଆ ବାଗେଇ କଥା କହୁଛି।
କ'ଣ ହେଲା ଭାଇ ଓ ଭଉଣୀମାନେ, ଅଭିନୟ ଦେଖିଲେ ତ? ଯଦି ଅଭିନୟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଜମା କଞ୍ଜୁସି କରିବେନି, କମେଣ୍ଟ କରି ଜଣେଇବେ ଆପଣଙ୍କ ଭାଇରେ ଯାତ୍ରାରେ ଅଭିନୟ ଭଲ ଲାଗୁଛି ନା ଖରାପ ଲାଗୁଛି। ଯଦି ଭଲ ଲାଗୁଛି ଭଲ କମେଣ୍ଟ, ଖରାପ ଲାଗିଲେ ବି ଗାଳି ଦେବେ, ନୋ ସଙ୍କୋଚ, ସଙ୍କୋଚ କରନ୍ତୁ ନାହିଁ। କାହିଁକି ନା ଆପଣ ଯଦି କିଛି ନ ଜଣେଇବେ ତ ଆପଣଙ୍କ ଭାଇ ଜାଣିପାରିବେନି ଆକ୍ଚୁଆଲି ଯାତ୍ରାରେ ଭଲ ଆକ୍ଟିଂ କରୁଛି କି ଖରାପ ଆକ୍ଟିଂ କରୁଛି। ତ ଏବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆହୁରି ଆଗକୁ ଅଛି। ଆଉ ମୋତେ କମେଣ୍ଟ ଅପେକ୍ଷାରେ ରହିଲି, ନିଶ୍ଚୟ କମେଣ୍ଟ କରି ଜଣେଇବେ ଭଲ ଲାଗୁଛି ନା ଖରାପ ଲାଗୁଛି।
ମନା କରିଥିଲି, ଆଜି ମୋର ଇଣ୍ଟରେଷ୍ଟ।
ରସିକ ନୁହଁ।
ଆଉ କିଏ ତୁ କିଏ ରେ?
ଇନ୍ସପେକ୍ଟର ବିଷ୍ଣୁ ପ୍ରସାଦ ପାଇକରାୟ। ତୋ ପାଇଁ ତୋତେ ଧରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ବହୁତ କସରତ କରିଛି। ହେଲେ ରମଣୀ, ଆଜି ତୋର ସବୁ ଖେଳ ସରିଗଲା।
କଣ ହେଲା କି? ସରିବ ରସ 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 ଆଜି କଣ କଣ ପକେଇଲୁ ହାତରେ? ରସ ରସ।
ରସିଆରେ। ଓ।
ଚାଲ ବା, ଆରେ ଚାଲ।
ହଁ, ଚାଲ।
ଆମ ଘରକୁ ଚାଲ।
କଣ ଦବ କଣ?
ମହାଶୟ।
ବଡ ରସଗୋଲା ଟିକେ ଦବ।